Hello friends, welcome to Siddhanta Job News. ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା OSSC CGL, ମାନେ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ, ତ ତା'ର ରିଗାର୍ଡ଼ିଂ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ତ ଆପଣମାନେ ଜାଣିଥିବେ ତ ତା'ର ଆପ୍ଲାଏ ଅଲରେଡ଼ି ସରିଯାଇଛି। ତ ତା'ର ରିଗାର୍ଡ଼ିଂ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତ କ'ଣ ନୋଟିସ୍, ତା ଡିଟେଲ୍ସ ଆମ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍ ଆପଣ ଶୀଘ୍ର ପାଇବେ। ତ ଫ୍ରେଣ୍ଡସ୍, ଦେଖିବେ ଆପଣ ଯେତେବେଳେ ଅଫିସିଆଲ୍ ୱେବସାଇଟ୍କୁ ଯିବେ OSSC, ତ ସ୍କ୍ରଲ୍ କରିବେ, ଦେଖିବେ ଗତକାଲି ହିଁ ତା'ର ନୋଟିସ୍ ଆସିଛି। Notice of the online application rejected including the reason of post combined graduate level examination 2022 ପାଇଁ। ତ ଦେଖିବେ ଏଠି ଆପଣ ତା'ର PDF ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ PDF ବି ଡାଉନଲୋଡ଼ ହେଇଯାଇଛି। ଦେଖିବେ ନୋଟିସ୍ ଆସିଛି, notice regarding list of the application rejected with the rejection for recruitment of post combined graduate level examination 2022 ପାଇଁ। ତ ଟୋଟାଲ୍ ଯଦି ଦେଖିବା, ଟୋଟାଲ୍ ଫର୍ମ କେତେ ରିଜେକ୍ଟ ହେଇନା, 15,630 ଫର୍ମ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି। ତ କ'ଣ ପାଇଁ ରିଜେକ୍ଟ ହେଇଛି ଡିଟେଲ୍ସ ଦେଖିବା। ତ ଟୋଟାଲ୍ ଆପ୍ଲାଏ କେତେ କରିଥିଲେ ନା 2,27,278 ପିଲା ଆପ୍ଲାଏ କରିଥିଲେ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ। ତ ରିଜେକ୍ଟ କ'ଣ ପାଇଁ ହେଇଛି ଫର୍ମ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଛି ଯେ ତା'ର ଆପ୍ଲିକେସନ୍ ସବମିଟେଡ଼ ହେଇନି କିମ୍ବା କାହାର ପର୍ସନାଲ୍ ଡିଟେଲ୍ସ ଇନକରେକ୍ଟ ଅଛି, ତ ଫଟୋ କ୍ୱାଲିଟି ଇନକରେକ୍ଟ ଅଛି। ଏଇସବୁ ଯୋଗୁଁ ତା'ର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନେମ୍ ତା'ର କ'ଣ ପାଇଁ ରିଜେକ୍ଟ ହେଇଛି ଫର୍ମ ଡିଟେଲ୍ସ ଆପଣମାନଙ୍କ ଭିଡ଼ିଓରେ PDFରେ ମେନସନ୍ କରାଯାଇଛି। ତ ଆପଣ ଚେକ୍ କରିଦେବେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା OSSC ତରଫରୁ ଯେଉଁ CGLର ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍। ତ ରହୁଛି, ନମସ୍କାର।